ଆଲାହାବାଦ ପରେ ଏବେ ଉତ୍ତରାଖଣ୍ଡ ହାଇକୋର୍ଟ ରାଜ୍ୟରେ ନିର୍ବାଚନ ଘୁଞ୍ଚାଇବାକୁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ବଢୁଥିବା କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କହିଛନ୍ତି କୋର୍ଟ। କୋର୍ଟରେ ଦାଖଲ ହୋଇଥିବା ନିର୍ବାଚନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆଲାହାବାଦ ହାଇକୋର୍ଟ ପରାମର୍ଶ ଦେଇଥିଲେ। ନିର୍ବାଚନ କମିଶନ ଏହାକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ନିକଟରେ ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ କେନ୍ଦ୍ର ଏବଂ 5 ରାଜ୍ୟ ସହ ବୈଠକ କରିଥିଲେ। ଆଲାହାବାଦ ପରେ ଉତ୍ତରାଖଣ୍ଡ ହାଇକୋର୍ଟ ରାଜ୍ୟରେ ନିର୍ବାଚନ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ବଢୁଥିବା କରୋନା ସ୍ଥିତିକୁ ନଜରରେ ରଖି ଏଭଳି କହିଛନ୍ତି କୋର୍ଟ। କୋର୍ଟରେ ଦାଖଲ ହୋଇଥିବା ନିର୍ବାଚନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆଲାହାବାଦ ହାଇକୋର୍ଟ କହିଥିଲେ। ନିର୍ବାଚନ କମିଶନ ଏହାକୁ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ନିକଟରେ ଏ ସଂକ୍ରାନ୍ତରେ ନିର୍ବାଚନ କମିଶନ କେନ୍ଦ୍ର ଏବଂ 5 ରାଜ୍ୟ ସହ ବୈଠକ କରିଥିଲେ।